ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/11/2025 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ, ନୈତିକ ବିକାଶ। ଅନ୍ୟ ଶିଶୁମାନଙ୍କ ସହ ମିଶି ଖେଳ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଲୁଡ଼ୁ ଖେଳର ନିୟମ କହି ଲୁଡ଼ୁ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଲୁଡ଼ୁ ପାଲି। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, 9 ମଧ୍ୟରେ ଦୁଇଟି ସଂଖ୍ୟାକୁ ତୁଳନା କରିବେ। ୟେଲୋ କୋଡ଼୍ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟପଦ 63 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 74 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବଡ଼ ସଂଖ୍ୟାକୁ ଗୋଲ ବୁଲାଅ। 3, 4, 5, 2ରେ ଯେଉଁଟି ବଡ଼ ସେ ସଂଖ୍ୟାକୁ ଗୋଲ ବୁଲାଇବେ। ଚତୁର୍ଥ ପିରିୟଡ଼ 8:45ରୁ 9:30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ରୋଷେଇ ସରଞ୍ଜାମ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି ପାଣି। ପଞ୍ଚମ ପିରିୟଡ଼ 10:30ରୁ 11:15, ଘର ବାହାର ଖେଳ, ଶାରୀରିକ ବିକାଶ, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ ପ୍ରଦର୍ଶନ କରିବେ। ୟେଲୋ କୋଡ଼୍ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ମୁଣ୍ଡରେ ବହି ରଖି ହାତ ଛାଡ଼ି 10 ମିଟର ଚାଲିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବହି। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ସଭା, ଭାଷାଗତ ବିକାଶ, ଅକ୍ଷର ଚିହ୍ନଟ ଓ ଶବ୍ଦ ପଠନ କରିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଅକ୍ଷର କାର୍ଡ଼ ଓ ଶବ୍ଦ କାର୍ଡ଼ ପଠନ କରାଇବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର ସହ ଶବ୍ଦ କାର୍ଡ଼। ଆମର ପ୍ରତି ସୋମବାର, ବୁଧବାର, ଶୁକ୍ରବାର ଏବଂ ଶନିବାର ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ପଠନ କରାଇବା। ଏଭଳି ଭାବରେ ଆମର ଶିଶୁ ବାଟିକା 3ର ସଜାଇଛି। ବର୍ତ୍ତମାନ ଆମେ 22/11/2025 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 19 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗାଁ ରାସ୍ତାର ଦୃଶ୍ୟ, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାଁ ରାସ୍ତାର ଦୃଶ୍ୟ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। କେତୋଟି ପିଲା ଗାଧୋଉଛନ୍ତି? କେତେଜଣ ପିଲା ଦୋଳି ଖେଳୁଛନ୍ତି? ଗଛରେ କେଉଁ ଫଳ ଫଳିଛି? ଆମର ଏଇ ଗାଁ ରାସ୍ତାର ଚିତ୍ର ପୋଷ୍ଟର ଦେଖେଇବା। ପ୍ରଥମ ଶ୍ରେଣୀର 5 ନମ୍ବର ଚିତ୍ର ପୋଷ୍ଟର ଦେଖେଇ ଏଇସବୁ ପ୍ରଶ୍ନ ପଚାରିବା। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷା, ଡିକୋଡ଼ିଂ ଓ ଲିଖନ, ମନ ବଦଳିଲା, ସ ଥ ଫ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 101 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼, କଇଥ, ସର, ଫଳ, ଉପଯୁକ୍ତ ଅକ୍ଷରକୁ ଗାର ଟାଣିକି ଯୋଡ଼ିବେ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 3ର କାର୍ଯ୍ୟ କରିବେ। ଡ, ଢ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 44 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଡ ଅକ୍ଷରକୁ ଗୋଲ ବୁଲାଅ, ଢ ଅକ୍ଷରକୁ କୋଠରୀ କର। ଏଭଳି ଶବ୍ଦ ଦେଇଦେବା, ଡବା, ଢମଣା, କଢ଼, ବଡ଼। ସେମାନେ ଡ ଅକ୍ଷରକୁ ଗୋଲ ବୁଲେଇବେ, ଢ ଅକ୍ଷରକୁ କୋଠରୀ କରିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ଆମର ପର୍ବପର୍ବାଣୀ।
ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସଖୁସି ବହିର 151 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଶବ୍ଦ ଗଢ଼। ଏଭଳି ସାରଣୀରେ ଦେଇଦେବା କିଛି ଯୁକ୍ତାକ୍ଷର, ସେମାନେ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ିବେ। ସ୍ଥଳ, ସ୍ଥାୟୀ, ବସ୍ତା, ସ୍ତର, ଅବସ୍ଥା, ଏଭଳି ଶବ୍ଦ ଗଢ଼ିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19, ଦିବସ 3, ଫୁଲ ବଗିଚା ପ୍ରସଙ୍ଗ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 111 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ମନ ବଦଳିଲା, ଶୂନର ଧାରଣା ପାଇବେ। ILM 4.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 100 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବାଟି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଗାର ଟାଣି ଯୋଡ଼। 5ରୁ 0 ଗଲେ କେତେ, 4ରୁ 0 ଗଲେ କେତେ, 3ରୁ 0 ଗଲେ କେତେ, 2ରୁ 0 ଗଲେ କେତେ, ଗାର ଟାଣିକି ଯୋଡ଼ିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼୍ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି 15ଟି ବଲ୍କୁ 3 ଜଣ ମଧ୍ୟରେ ଭାଗ କଲେ ଜଣକା କେତୋଟି ଭାଗ ପଡ଼ିବ ଓ ଆଉ କେତୋଟି ବଳିବ? ଏଥିପାଇଁ TLM ରହିଛି ବାଟି। ସେମାନେ ଭାଗ କରି କହିବେ 5ଟି ଜଣକା ପଡ଼ିବ, ଆଉ କିଛି ବଳିବ ନାହିଁ। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 19, ଦିବସ 3, 9 ମଧ୍ୟରେ ବିୟୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 45 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 5ରୁ 4 ଗଲେ କେତେ, 3ରୁ 2 ଗଲେ କେତେ, 9ରୁ 6 ଗଲେ କେତେ। ସେମାନେ ବିଭିନ୍ନ ପତ୍ର, ଫୁଲ, ଗୋଡ଼ି ବ୍ୟବହାର କରିକି ବିୟୋଗ କରିକି କହିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 19, ଦିବସ 3, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼୍ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 119 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଫୁଲ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହରଣ କର, କିଛି ହରଣ ଦେଇଦେବା, ସେମାନେ କରିବେ। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ଆମର ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ କରିବା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ସ୍ତର ଅନୁଯାୟୀ ଶବ୍ଦ, ବାକ୍ୟ, ଅନୁଚ୍ଛେଦ କାର୍ଡ଼ ଦେଇ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଆମର ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ଅନୁଚ୍ଛେଦ ଫର୍ଦ୍ଦ, ତା ସହିତ ଗଳ୍ପ କାର୍ଡ଼, ବଡ଼ ଗପ ବହି ଆମେ ପିଲାମାନଙ୍କୁ ଦେବା। ଏଇଭଳି ଭାବରେ ଆମର 22/11/2025 ଶନିବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।